ଓଡ଼ିଶାରେ ଯେତେ ସବୁ କ୍ଷୁଦ୍ର ମଧ୍ୟମ ଜଳଭଣ୍ଡାର ଗୁଡ଼ିକ ଅଛି, ସେଇ ଜଳଭଣ୍ଡାର ଗୁଡ଼ିକରେ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିମାନ ଗଠନ କରାଯାଇ ସେଇ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଲୋକଙ୍କର ଆର୍ଥିକ ଉପାର୍ଜନ ପାଇଁ ଏକ ଓଡ଼ିଶା ସରକାରଙ୍କ ଏହି ଯୋଜନା। ଏହି ମତ୍ସ୍ୟଜୀବୀ ଯେଉଁ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ଗୁଡ଼ିକ ଅଛି, ବର୍ତ୍ତମାନ ଓଡ଼ିଶା ସରକାର ସେଇ ଜଳଭଣ୍ଡାର ଗୁଡ଼ିକରେ ମତ୍ସ୍ୟ ଉତ୍ପାଦନ ଅଭିବୃଦ୍ଧି ପାଇଁ Promotion of Reservoir Fishery Production ଏହି ଯୋଜନାରେ ବର୍ତ୍ତମାନ ଜଳଭଣ୍ଡାର ଗୁଡ଼ିକରେ 25 ଗ୍ରାମରୁ ଉର୍ଦ୍ଧ୍ୱ ଓଜନର ମାଛ ଯାଆଁଳ ଆଡ଼ଭାନ୍ସ ଫିଙ୍ଗରଲିଂ ମହଜୁଦ କରିବାର କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ନୟାଗଡ଼ ଜିଲ୍ଲାରେ, ନୟାଗଡ଼ ଜିଲ୍ଲା ପାଇଁ ଭଞ୍ଜନଗର ହ୍ୟାଚେରୀରୁ ଯାଆଁଳ ଆମେ ସେମାନଙ୍କୁ ଦେଉଛୁ। ସେଇ ଯେଉଁ ଛୋଟିଆ ମାଇନର ଇରିଗେସନ୍ ପ୍ରୋଜେକ୍ଟଟି 84 କେଜି ଯାଆଁଳ ସେଇ ପ୍ରୋଜେକ୍ଟକୁ ଯାଉଛି। ଏହାର ମୂଳ ଆଭିମୁଖ୍ୟ ହେଲା ଯେ ଏଇ ଯେଉଁ ଆଡ଼ଭାନ୍ସ ଫିଙ୍ଗରଲିଂ ଗୁଡ଼ିକ ଜଳଭଣ୍ଡାରରେ ମହଜୁଦ କରାଇ ସେଇ ଜଳଭଣ୍ଡାରରେ ମତ୍ସ୍ୟ ଉତ୍ପାଦନର ଅଭିବୃଦ୍ଧି କରିବା ଦ୍ୱାରା ଏମାନଙ୍କର ଆଉ ଏଇ ମାଛର ବିପଣନ ହେବା ଦ୍ୱାରା ଯେଉଁ ମତ୍ସ୍ୟଜୀବୀ ମାନେ ସେଇ ଜଳଭଣ୍ଡାର ଉପରେ ନିର୍ଭର କରି ନିଜର ଜୀବିକା ଉପାର୍ଜନ କରୁଛନ୍ତି, ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବାର ଏକ ଲକ୍ଷ୍ୟ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ଜିଲ୍ଲାକୁ 1600 କେଜିରୁ ଉର୍ଦ୍ଧ୍ୱ ଆଡ଼ଭାନ୍ସ ଫିଙ୍ଗରଲିଂ ଆମେ ବିଭିନ୍ନ ଜଳଭଣ୍ଡାରକୁ ଯୋଗାଇ ଦେଇଛୁ ଏବଂ ନୟାଗଡ଼ ଜିଲ୍ଲାକୁ ମଧ୍ୟ 1000 କେଜିରୁ ଉର୍ଦ୍ଧ୍ୱ ଜାତୀୟ ଯାଆଁଳ ଆମେ ଯୋଗାଇ ଦେଇଛୁ।